ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ୟୁଜିରେ ଯୋଡ଼ି ହେଲା ନୂଆ କୋର୍ସ। +3ରେ ନୂଆ କୋର୍ସ ଯୋଡ଼ି ହେଇଯାଇଛି। ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବରେ ଯୋଡ଼ି ହେଲା। ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପୁସ୍ତକର ପ୍ରସ୍ତୁତ କରାଯାଇଛି, ଯାହାକୁ ଆଜି ଘୋଷଣା କରିଛନ୍ତି ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ଆହୁରି ମଧ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ସାହୁ ଟ୍ୱିଟ୍ କରି ଜଣାଇଛନ୍ତି ଯେ କି ନୀତିଶାସ୍ତ୍ର ଓ ମୂଲ୍ୟବୋଧ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବହି ମଧ୍ୟ ପ୍ରସ୍ତୁତ କରି ନିଆଯାଇଛି, ଯାହାକି ୟୁଜିରେ ଲାଗୁ କରିଦିଆଗଲା। ନୀତିଶାସ୍ତ୍ର ଓ ମୂଲ୍ୟବୋଧ ଶିକ୍ଷା ପାଠ୍ୟ ଖସଡ଼ାର ଉନ୍ମୋଚନ ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଅଭିଭାଷଣ ଦେଇ କହିଥିଲେ ଯେ କି ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ଶିକ୍ଷାକୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଏକ ସମ୍ପୂର୍ଣ୍ଣ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଛି, ଯାହାର ପ୍ରଥମ ଭାଗ ଏଠାରେ ଆଜି ଉନ୍ମୋଚନ ହେଉଛି। ଆହୁରି ମଧ୍ୟ ସେ ତାଙ୍କ ଅଭିଭାଷଣରେ କହିଥିଲେ, ରାଜ୍ୟର ଉଚ୍ଚଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ କେବଳ ସଫଳ ନୁହେଁ, ଜଣେ ଜଣେ ଉତ୍ତମ ମଣିଷ ଭାବରେ ଗଢ଼ି ତୋଳିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏହି ପାଠ୍ୟ ଖସଡ଼ା ଲାଗୁ କରିବାକୁ ଯାଉଛି। ସମ୍ପୂର୍ଣ୍ଣ ସିଲାବସକୁ ଛଅଟି ୟୁନିଟ୍ରେ ବିଭକ୍ତ କରାଯାଇଛି ଏବଂ ଯୁକ୍ତ 3 ସ୍ତରର ଛଅଟି ସେମିଷ୍ଟରରେ ଗୋଟିଏ ଲେଖାଏଁ ୟୁନିଟ୍ ସାମିଲ କରାଯାଇଛି। ପ୍ରତ୍ୟେକ ୟୁନିଟ୍ 25 ମାର୍କ ବିଶିଷ୍ଟ ହେବ ଏବଂ ଯୁକ୍ତ 3ର ପ୍ରତ୍ୟେକ ସେମିଷ୍ଟରରେ ଏକ ୟୁନିଟ୍ ହିସାବରେ ଆଡ୍ ହେବ। ଗୋଟିଏ ୟୁନିଟ୍ର ବିଷୟ ପଢ଼ାଯିବା ପାଇଁ 15ଟି ପିରିୟଡ଼ ରହିବ। ମୋଟ ଛଅଟି ମଡ୍ୟୁଲରେ ବିଭକ୍ତ ଏହି ସିଲାବସରେ ଅନ୍ତର୍ଭୁକ୍ତ ବିଷୟମାନଙ୍କ ମଧ୍ୟରେ ରହିଛି ୟୁନିଟ୍ 1ରେ Women Social Institutions and Practices, unit 2ରେ ରହିଛି Values and Good Citizenship, number 3ରେ ରହିଛି Issues of Drug and Tobacco Addiction etc., unit 4ରେ ରହିଛି Ethical Values for Life, unit 5ରେ ରହିଛି Vulnerable Sections of Society: Understanding Their Issues, unit 6ରେ ରହିଛି ଏନଭାଇରନମେଣ୍ଟାଲ ଆଣ୍ଡ ଟେକ୍ନୋ ଏଥିକ୍ସ। ଆହୁରି ମଧ୍ୟ ମନ୍ତ୍ରୀ ତାଙ୍କ ଅଭିଭାଷଣରେ ଶେଷରେ କହିଥିଲେ, ଏଭଳି ଅଭିନବ ପାଠ୍ୟଖସଡ଼ା ଉଚ୍ଚଶିକ୍ଷାକୁ ଅଧିକ ଗୁଣାତ୍ମକ କରିବା ସହିତ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶରେ ସହାୟକ ହେବ ଓ ଉତ୍ତମ ରାଜ୍ୟ ଗଠନ ନିମନ୍ତେ ବାଟ କଢ଼ାଇ ନେବ। ୟୁଜିର ସବୁ ଷ୍ଟ୍ରିମ୍ରେ ବାଧ୍ୟତାମୂଳକ ଏହି କୋର୍ସକୁ କରାଯାଇଛି। ଛଅଟି ସେମିଷ୍ଟରରେ 25 ମାର୍କ ଲେଖାଏଁ ପରୀକ୍ଷା ହେବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏହି କୋର୍ସଟି ଏହିଥର +3 ଫାର୍ଷ୍ଟ ଇୟରରୁ ନୂଆ କରି ଲାଗୁ କରାଯିବ। ଯେଉଁମାନେ +3 ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟରରେ ଅଛନ୍ତି, ସେମାନଙ୍କ ପାଇଁ ଲାଗୁ ହେବ ନାହିଁ। +3 ଫାର୍ଷ୍ଟ ଇୟରରୁ ଫାଷ୍ଟ ଥର କରି ଏହି କୋର୍ସକୁ ଲାଗୁ କରାଯିବ। ହଁ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।